ମା'ର ପୋଷ୍ଟମର୍ଟମ କରାଇଲା 10 ବର୍ଷର ପୁଅ। ହୃଦୟ ବିଦାରି ଦେଲା ଭଳି ଚିତ୍ର। କାନ୍ଦି କାନ୍ଦି ତା ଆଖି ଫୁଲିଯାଇଛି। ତଥାପି ମା'ର ନିସ୍ତେଜ ଶରୀରଟାକୁ ଜଗି ବସିଛି। ମା'ର ଶବ ନେଇ ସେ ଏକୁଟିଆ ଆସିଛି ପୋଷ୍ଟମର୍ଟମ କରିବାକୁ। ହସ୍ପିଟାଲ ଚଟାଣରେ ଏ କରୁଣ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। 10 ବର୍ଷର ପୁଅ, ହେଲେ ଦୁନିଆ ଯାକର ଦୁଃଖ ଯେମିତି ତାରି ଭାଗ୍ୟରେ ଅଜାଡ଼ି ହୋଇପଡ଼ିଛି। ଯେଉଁ ବୟସରେ ମା କୋଳରେ ଶୋଇ ଅଝଟ କରିବା କଥା, ସେଇ ବୟସରେ ସେ ଆଜି ମାକୁ ଆଣିଛି ପୋଷ୍ଟମର୍ଟମ କରିବା ପାଇଁ। ଧାର ଧାର ଲୁହ ବୋଇଯାଉଛି, ହେଲେ ଆହାପଦେ କହିବାକୁ ତା ପାଖରେ କେହି ନାହିଁ। କାରଣ ତା ମାର ଏଚ୍ଆଇଭିରେ ମୃତ୍ୟୁ ହୋଇଛି। ଘଟଣାଟି ଉତ୍ତରପ୍ରଦେଶ ଇଟାହ ଅଞ୍ଚଳର। କେମିତି ଏତେ ନିଷ୍ଠୁର ହୋଇପାରେ ଦୈବ? ବର୍ଷେ ତଳେ ବାପାର ଏଚ୍ଆଇଭିରେ ମୃତ୍ୟୁ ହୋଇଥିଲା, ଏବେ ତାର ରୋଗିଣା ମାକୁ ବି ଛଡ଼ାଇ ନେଲା। ବାପା ମାକୁ ଏଚ୍ଆଇଭି ହେବାରୁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ କଥାବାର୍ତ୍ତା କରିବା ବନ୍ଦ କରିଦେଲେ। ଏକୁଟିଆ ପିଲାଟି ମାକୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ନେଇ ଚିକିତ୍ସା କରାଉଥିଲା। ଶେଷରେ ବୁଧବାର ରାତିରେ ତା ମା ବି ଚାଲିଯାଇଥିଲା ଦୁନିଆରୁ। ତଥାପି କେହି ଟିକେ ଆସିଲେନି ଦେଖା କରିବାକୁ। ମେଡିକାଲ ଷ୍ଟାଫ୍ ପୋଷ୍ଟମର୍ଟମ ପାଇଁ ପଠାଇଲେ। ଫଳରେ ନିରୀହ ପିଲାଟି ଏକୁଟିଆ ମାର ଶବକୁ ଧରି ପୋଷ୍ଟମର୍ଟମ ପାଇଁ ଯାଇଥିଲା। ଘଣ୍ଟା ଘଣ୍ଟା କାଳ ମାର ଶବକୁ ଜଗି ମେଡିକାଲ ଚଟାଣରେ ବସିଥିଲା ପିଲାଟି। ଆଉ ତାରି ଦୁଃଖ ଦେଖି ପୋଲିସର ହୃଦୟ ତରଳି ଯାଇଥିଲା। ଏହାପରେ ସ୍ଥାନୀୟ ପୋଲିସ ମହିଳାଙ୍କ ପୋଷ୍ଟମର୍ଟମ ଏବଂ ଅନ୍ତିମ ସଂସ୍କାରର ବ୍ୟବସ୍ଥା କରିଥିଲେ। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ପିଲାଟିର ଏ କରୁଣ ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। Bureau report, OTV.